ସାମ୍ନାକୁ ଆସିଛି ବା ଯାହା ଚିତ୍ର ସାମ୍ନାକୁ ଆସିଛି, ମା ସମଲେଶ୍ୱରୀଙ୍କ ନିକଟରେ ନବାନ୍ନ ଲାଗିହେଲା ପରେ ବିଭିନ୍ନ ଅଞ୍ଚଳରେ ବା ପୁରା ପଶ୍ଚିମ ଓଡ଼ିଶାରେ ଏବଂ ପଶ୍ଚିମ ଓଡ଼ିଶା ବାହାରେ ରହୁଥିବା ଲୋକମାନେ ସେମାନଙ୍କର ଘରେ ମଧ୍ୟ ନବାନ୍ନ ଭକ୍ଷଣ କରିଛନ୍ତି, ନୂଆଖାଇ ପର୍ବକୁ ପାଳନ କରିଛନ୍ତି। ତାପରେ ଜୁହାର ଭେଟଘାଟ, ତାପରେ ସନ୍ଧ୍ୟାରେ ମଧ୍ୟ ସାଂସ୍କୃତିକ କାର୍ଯ୍ୟକ୍ରମର ଆୟୋଜନ ରହିଛି। ଅଧିକ ସୂଚନା ନେବାକୁ ଯିବା, ଆମ ସହିତ ନୀଳାଚଳ ମହାପାତ୍ର ଲଗାତାର ଭାବେ ଯୋଡ଼ି ହେଇକି ଅଛନ୍ତି। ନୀଳାଚଳ, ଆଜି କିଛି ସ୍ୱତନ୍ତ୍ର ଆକର୍ଷଣ ରହିଛି କି? ସମ୍ବଲପୁର ସହରର ତ ପ୍ରତ୍ୟେକ କୋଣ ଅନୁକୋଣ ନିଶ୍ଚିତ ଭାବେ ଆଜି ଗୋଟେ ଉତ୍ସାହର ମାହୋଲ ଭିତରେ ଥିବ, କିନ୍ତୁ କିଛି ସ୍ୱତନ୍ତ୍ର ଆକର୍ଷଣ, କିଛି ସ୍ୱତନ୍ତ୍ର ଆୟୋଜନ କରାଯାଇଛି କି?
ଦେଖନ୍ତୁ, ବର୍ତ୍ତମାନ ଆମେ ଗୋଟେ ପରିବାର ପାଖରେ ଅଛୁ, ଯୋଉଠି ଗୋଟେ ମିଳିତ ପରିବାର ଅଛନ୍ତି। ଆପଣ ଦେଖିପାରୁଥିବେ ପୁରା ପରିବାର। ଏମାନେ ବର୍ତ୍ତମାନ ନବାନ୍ନ ଭକ୍ଷଣ ସରିଛି ଏବଂ ଏମାନେ ବର୍ତ୍ତମାନ ଜୁହାର ଭେଟ ହେବେ। ଏଇ ସାନରୁ ବଡ଼ କ୍ରମେ ସମସ୍ତଙ୍କୁ ସମସ୍ତେ ମୁଣ୍ଡିଆ ମାରନ୍ତି। ଏଇ ଯୋଉ ପରମ୍ପରା ରହିଛି, ସାନମାନେ ବଡ଼ଙ୍କୁ ମୁଣ୍ଡିଆ ମାରିବେ ନୂଆ ଖାଇସାରିଲା ପରେ। ଏବଂ ଗୋଟେ କୁନି ଛୁଆଟି ବି ଦେଖନ୍ତୁ, କୁନି ଛୁଆଟି ବି କିଭଳି ମୁଣ୍ଡିଆ ମାରୁଛି। ଯୋଉ ପରମ୍ପରା କାହିଁ କେଇ କଳରୁ ଚାଲି ଆସିଛି ଆଉ ଏବେ ବି ଚାଲିଛି। ଏଇ ଯୋଉ ପରମ୍ପରା ଚାଲିଛି, ନିଶ୍ଚିତ ରୂପେ କୁହାଯାଇ ପାରିବ ଯେ ଦୀର୍ଘ ବର୍ଷ ଧରି, ଆସନ୍ତା ଆହୁରି ଶହ ଶହ ବର୍ଷ ଧରି ଏହି ପରମ୍ପରା ଜାରି ରହିବ। ପାରିବାରିକ ସଦ୍ଭାବ, ବଡ଼ମାନେ ସାନମାନଙ୍କୁ ଆଶୀର୍ବାଦ, ସାନମାନେ ବଡ଼ମାନଙ୍କୁ ଯୋଉ ଜୁହାର ଭେଟର କାର୍ଯ୍ୟକ୍ରମ ନୂଆଖାଇର ଏକ ଅଭିନ୍ନ ଅଙ୍ଗ ଯେମିତି କୁହାଯାଉଛି। ଦେଖନ୍ତୁ, ସମସ୍ତ ବୟସ୍କମାନେ ଛିଡ଼ା ହେଇଛନ୍ତି ଏବଂ ଛୋଟମାନେ ଜୁହାରକୁ ଯାଉଛନ୍ତି। ଆମେ ପଚାରି ବୁଝିବା ଏଇ ଯୋଉ ଜୁହାର ଭେଟ କାର୍ଯ୍ୟକ୍ରମ, ଏଇ ଜୁହାର ଭେଟ କାର୍ଯ୍ୟକ୍ରମ କେମିତି ଏବଂ ନବାନ୍ନ ଭକ୍ଷଣ ପରେ କେମିତି ଆରମ୍ଭ ହେଲା? ନୂଆଖାଇ ଭେଟଘାଟ ପରେ ଆପଣ ଯେ ଜୁହାର ଭେଟ ଚାଲିଛି କି କେନ୍ତା କେନ୍ତା ପର୍ବ ଆରମ୍ଭ କରନ୍ତୁ?
ଆଜି ଏଇ ଯେ ନୂଆଖାଇ ପର୍ବରେ ଆମର ଯେ ନୂଆ ଧାନ ପ୍ରଥମ ଶସ୍ୟ ମାଙ୍କୁ ଅର୍ପଣ କରି ସାରିଲା ପରେ ଆମେ ସେଟାକୁ ପ୍ରସାଦ ରୂପରେ ଗ୍ରହଣ କରୁ। ପ୍ରସାଦ ରୂପରେ ଗ୍ରହଣ କରି ସାରିଲା ପରେ ଆମେ ଦେବୀଙ୍କୁ ଦର୍ଶନ କରି ଯେତେ ପ୍ରକାର ଆମର ଅଛନ୍ତି ବୟୋଜ୍ୟେଷ୍ଠ ଲୋକ, ବୟୋଜ୍ୟେଷ୍ଠ ବ୍ୟକ୍ତି, ବୟୋଜ୍ୟେଷ୍ଠ ଯେତିକି ଅଛନ୍ତି ସମସ୍ତଙ୍କୁ ନମସ୍କାର କରିବେ। ବରିଷ୍ଠ ଲୋକମାନେ ଆଶୀର୍ବାଦ ନେବେ ଏବଂ ବୟସ୍କ ଲୋକ ତାଙ୍କୁ ଆଶୀର୍ବାଦ ଦେବେ। ଏଇଟା ପରମ୍ପରାଟା ଚାଲି ଆସିଛି ଯେ ନୂତନ ଅନ୍ନ ସ୍ପର୍ଶ କରି ସାରିଲା ପରେ ଆମେ ଅନ୍ନକୁ ଯେମିତି ନମସ୍କାର କରିସାରୁ, ସେମିତି ଦେବୀଙ୍କୁ ନମସ୍କାର କରି ବୟସ୍କମାନଙ୍କୁ ଆଶୀର୍ବାଦ ନେଉଛୁ। ଆମକୁ ଏଇ ଅନ୍ନ କଷ୍ଟ ନାହିଁ, ସବୁବେଳେ ଠିକ ମିଳୁଥାଉ ଏବଂ ପୃଥିବୀ ଶସ୍ୟ ଶ୍ୟାମଳା ହେଇକରି ଆମକୁ ଏଇ ପ୍ରକାର ଅନ୍ନ ଦେଇଥାନ୍ତୁ ବୋଲିକରି ସେ ବୟସ୍କଙ୍କୁ ଆଶୀର୍ବାଦ ଦେଲେ ଏବଂ ଦେବୀଙ୍କୁ ବି ଆଶୀର୍ବାଦ ଦେଲେ। ଏଇଟା ତାର ମୁଖ୍ୟ ଇଏ। ଏଇ ପର୍ବଟା ପରମ୍ପରା ବହୁ ଆଗରୁ ଚାଲି ଆସିଛି। ଯେତେବେଳରୁ ତାମାନେ ଖାଦ୍ୟ ଶସ୍ୟ ଖାଇବା ଆରମ୍ଭ କଲେ, ସେହି ସମୟରୁ ଦେବୀଙ୍କୁ ଅର୍ପଣ କରି ଏଇଟା କରିବାର ଗୋଟେ ପରମ୍ପରା ରହିଲା।
ରହିଛି କୃଷିଭିତ୍ତିକ।
କୃଷିଭିତ୍ତିକ, ଏଇଟା କୃଷିଭିତ୍ତିକ ପର୍ବ, ଏଇଟାକୁ ନେଇକରି ଚାଲି ଆସିଛି। ଏଇଟା ଆମର ଏଇ ଯୋଉ ଭାଦ୍ରବ ପଞ୍ଚମୀରେ ଚାଲିଛି, ଆମର ନୂଆ ଧାନକୁ ଆମେ ନୂଆ ହିସାବରେ ନେଇକି ଯାଉଛୁ। ସେମିତି ଫାଲ୍ଗୁନ ପୂର୍ଣ୍ଣିମା ଦିନ ଆମ୍ବର ଫଳ, ଫଳ ମଧ୍ୟରେ ଶ୍ରେଷ୍ଠ ଯୋଉଟା, ଫଳ ମଧ୍ୟରେ ରାଜା ଆମ୍ବର ଫଳ, ତାକୁ ମଧ୍ୟ ଦେବୀଙ୍କୁ ସେଇଦିନ ଭୋଗ ଲଗାଯାଏ। ଆଉ ତାଙ୍କୁ ଭୋଗ ଲଗାଇ ସାରିଲା ପରେ ସମସ୍ତେ ଏଇଟା ଯେମିତି ନୂଆ ପ୍ରସାଦ ପାଇଲ, ସେମିତି ପ୍ରସାଦ ପାଉ ଏବଂ ଏମିତି ନୂତନ ଭାବେ ଆଶୀର୍ବାଦ।
ଯେମିତି ଆମେ ଶ୍ରୀବତ୍ସ, ଆପଣଙ୍କୁ ଆମେ ସିଧାସଳଖ ନେଇଯିବୁ ଯୋଉଠି ବର୍ତ୍ତମାନ ଚାଲିଛି ପ୍ରସ୍ତୁତି ଏଇ ନୂଆଖାଇ ପାଇଁ। ଯୋଉ ଲୋକମାନେ ଏଇଠି ପ୍ରସ୍ତୁତି କରୁଛନ୍ତି, ସେମାନେ ବିଭିନ୍ନ ପ୍ରକାର ପିଠାପଣା କରୁଛନ୍ତି ଏବଂ ପିଠାପଣା କରିସାରିଲା ପରେ ଆମେ ତାଙ୍କ ପାଖକୁ ସିଧା ପହଞ୍ଚିବା ଯେ କେମିତି ମାହୋଲ ରହିଛି, ବିଭିନ୍ନ ଘରେ ଯୋଉ ମାହୋଲ ରହିଛି, କେମିତି ସେ ମାହୋଲ ରହିଛି, ତାଙ୍କ ସହିତ କଥା ହେବା। ଏଇଠି ଆପଣ ଦେଖିପାରୁଥିବେ, ଶ୍ରୀବତ୍ସ, ଦେଖିପାରୁଥିବେ ଆପଣ ଏଇଠି ଗୋଟେ ଘରର ଦୃଶ୍ୟ। ଏଇଠି ଦେଖନ୍ତୁ ପିଠାପଣା ଚାଲିଛି। ଆଉ ବୋହୂ ଶାଶୁ ସମସ୍ତେ ମିଶି ପରିବାର ସବୁ ସଦସ୍ୟମାନେ ଗୋଟିଏ ଜାଗାରେ ବସି ଏଇ ପିଠାପଣା କାମ କରୁଛନ୍ତି। ଏବଂ ଏଇଠି ଏଇ ପିଠା ତିଆରି କରିବା ପରେ ସବୁ ଯୋଉ ପିଠା ଦେଖୁଛନ୍ତି, ଏଗୁଡ଼ା ସବୁ ପିଠା ନୂଆ ଚାଉଳରେ ତିଆରି ହେଇଛି, ନୂଆ ଚୁନାରେ ତିଆରି ହେଇଛି। ପିଠା ପ୍ରସ୍ତୁତ ହେଇସାରିଲା ପରେ ପରିବାର ସମସ୍ତେ ଗୋଟିଏ ଜାଗାରେ ବସି ନୂଆ ଖାଇବେ। ନୂଆ ଖାଇସାରିଲା ପରେ ଜୁହାର ଭେଟ ହବ ଏବଂ ଜୁହାର ଭେଟ ପରେ ସମସ୍ତଙ୍କର ସେ ଗୋଟିଏ ଇଏ ରହିବ ଯେ ଆସନ୍ତା ବର୍ଷ କିଭଳି ସେମାନଙ୍କର ମଙ୍ଗଳମୟ ହଉ। ଆମେ କଥା ହବା ଯେ ଘର ଜଣେ ବରିଷ୍ଠ ଲୋକ ଅଛନ୍ତି। ଆଜି କେନ୍ତା କେନ୍ତା ନୂଆ ଖାଇଲେ?
ଆଜି ଆମେ 5 ବଜେନୁ ସମସ୍ତେ ଉଠିକରି ଗଧା ପଧା କରି କରି ନୂଆ ଚାଉଳ ଚୁରି କରି ସାରୁ ଶାଗ କାଟି କରି ସେଟା ତରକାରୀ ବନା ହୁଏ। ପିଠା, ମଣ୍ଡା, କାକରା, ବବରା ସବୁ ତିଆରି କରାହୁଏ। ହେନୁ ସବୁ ଫ୍ୟାମିଲି ମିଶିକରି ସବେ ଭୋଗ ପାଆନ୍ତି।
ବୋହୂ, ପିଲା,
ଶାଶୁ ବୋହୂ ସବେ ମିଶିକରି।
ଗୋଟେ ଜାଗାରେ ଜୁହାର ଭେଟ।
ହଁ, 50-60 ଲୋକ ସବୁ ମିଶିକରି ସଲା ଖାଇ ପାରିଲା ସରେ ଭୋଗ ସରିଗଲା, ଆଉ ତାରୁ ଜୁହାର ଭେଟ ସମସ୍ତଙ୍କୁ।
ଜୁହାର ଭେଟ।
ଜୁହାର ଭେଟ, ହଁ, ସେନୁ ସାନ ଲୋକକୁ ଆଶୀର୍ବାଦ ଦିଆ ହୁଏ, ବୁଢ଼ ଲୋକ।
ଆମେ ଆଉ ଜଣେ ବରିଷ୍ଠ ଲୋକ, ଜଣେ ବୟସ୍କ ଲୋକ ଜଣେ ଅଛନ୍ତି, ଜଣେ ବୟସ୍କ ମହିଳା ଅଛନ୍ତି, ତାଙ୍କୁ ପଚାରବା।
ତାଙ୍କୁ ପଚାରବା କେମିତି କଣ ପର୍ବ ଏଇଟା। ନୂଆ ଖାଇଲ?
ହଁ।
ଖାଇସାରିଲ ନ?
ହଁ।
କେତେ ବଛର ହେଲା ଏଇଟା ଆମ ପରବ ଚାଲିଛେ କହୁନ୍ ତ?
କେହି ଜାଣିବା, କହି ନାଇଁ ପାରେ କେତେ ବଛର।
100 ବର୍ଷ ହେଲାଣି ବୋଲେ, 100 ବର୍ଷ ହେଲାଣି।
100 ବର୍ଷ।
ଇ ପରବ। ଓହୋ, ଇ ସବୁ ପରିବାର ସାଙ୍ଗେ ମିଶିକରି ଖାଉଛ?
ହଁ।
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 କେନ୍ତା ଉଷତ ଆନନ୍ଦ ଲାଗୁଛେ କହୁନ୍ ତ?
ଆଉ ବଡ଼େ ଗହ ଗହ ଲାଗୁଛେ, ଉଆଁ ଲାଗୁଛେ।
ଭଲ ଲାଗୁଛେ।
ଉଷତ ଲାଗୁଛେ।
ଓହୋ, ଆମେ କିଛି ପରିବାର ସଦସ୍ୟ କଥା ହବା। ଆଚ୍ଛା, ଆଜି ସକାଳୁ କେତେବେଳେ ଉଠିଲେ, କେମିତି କଣ କଲେ ଆଜି?
ସକାଳୁ ଆମେ ତ ଆଜି 4 ବଜେ ଉଠିଛୁ। ଆଜି ଆମର ପରମ୍ପରା ଥିଲା ନୂଆଖାଇ ଜଲ୍ଦି ଆମର ମା ସମଲେଶ୍ୱରୀ ପାଖରେ 9 ବଜେ ଲଗନ ଥିଲା। ସେଥିଲାଗି ଆମେ ଆଜି ରାତି 4 ବଜେନୁ ଉଠିକରି ସବୁ 8 ଦିନ ଆଗରୁ ତ ତିଆରି ସବୁ ସରିଥିଲା। ସବୁ ଭାଇମାନେ ଏକଜୁଟ ହେଇଥିଲେ, ଯିଏ ଯେନୁ ଥିଲେ ସବୁ ଆସି ସାରିଥିଲେ।
କେତେ ପିଢି ଏଇଠି ଅଛନ୍ତି?
ଏଇଠି ଆମର 10 ପିଢି ଅଛନ୍ତି।
10 ପିଢିର
ପରିବାର ଗୋଟେ ସାଙ୍ଗରେ 70 ଲୋକ ଆମେ ଏଠି ନୂଆ ଖାଉଛୁ।
ଗୋଟେ ସାଙ୍ଗରେ।
ଗୋଟେ ସାଙ୍ଗରେ ନୂଆ ଖାଉଛୁ। ହେ ଦିନ ତ ଆମେ କେମିତି ଆସିବ ବୋଲିକି ଗୋଟେ ବର୍ଷରୁ ପୁରା ଅପେକ୍ଷା ଥିସି, ସେ ଦିନଟା କେମିତି ଆସିବ।
ଆଚ୍ଛା, ମାନେ ବୟସ୍କଠୁ ଆରମ୍ଭ କରି ଯେମିତି ଆପଣ କହୁଛନ୍ତି ମାଙ୍କର ବୟସ 100 ବର୍ଷ, ତାଠୁ ତଳ ଛୋଟ ପିଲା କେତେ ମାସର?
ଏମିତି ଆମର ଏଠି ଅଛନ୍ତି ଛୋଟ ପିଲା ବୋଲେ 3 ମାସର ଛୁଆ ପର୍ଯ୍ୟନ୍ତ ଅଛନ୍ତି।
100 ବର୍ଷ।
100 ବର୍ଷରୁ 3 ମାସର ଛୁଆ ପର୍ଯ୍ୟନ୍ତ ଏଠି ଆମର ସାମିଲ ଗୋଟେ ସାମିଲ ଅଛନ୍ତି।
ସାଙ୍ଗରେ ନୂଆ
ଆମେ ଗୋଟେ ସାଙ୍ଗରେ।
ଦେଖୁଛନ୍ତି ଯୋଉ ପରମ୍ପରା, 100 ବର୍ଷର ବୃଦ୍ଧାଙ୍କ ସହ 3 ମାସର ଛୋଟ ଛୁଆ ଏକତ୍ରିତ ଖାଇବେ, 10 ପିଢି ପାଖାପାଖି 70 ପରିବାରର ସମସ୍ତେ ଗୋଟିଏ ସାଙ୍ଗରେ ବସି ନ ଖାଇବେ, ଏଇ ଯୋଉ ପରମ୍ପରା ଏହା କୋଉଠି ଦେଖିବାକୁ ମିଳେନି। ବହୁତ ପ୍ରକାର ପର୍ବ ଅଛି, ବହୁତ ପ୍ରକାର ପରମ୍ପରା ଅଛି, କିନ୍ତୁ ପଶ୍ଚିମ ଓଡ଼ିଶାରେ ଏଇ ଯୋଉ ପର୍ବ ନୂଆଖାଇ ପର୍ବ, ଏ ପର୍ବ ଲୋକମାନଙ୍କୁ କେମିତି ଏକାଠି ଦେଖନ୍ତୁ, ଜଣେ ବୟସ୍କ ମହିଳାଙ୍କୁ ଆଉ ଜଣେ କେମିତି ସାହାରା ହେଇକି ନେଉଛନ୍ତି, ସିଏ ସମସ୍ତଙ୍କ ସହିତ ମିଶି 100 ବର୍ଷର ବୃଦ୍ଧାଙ୍କ ସହ 3 ବର୍ଷର ଶିଶୁ ମିଶି ନୂଆ ଖାଇବା। ଆଉ କିଛି କଥା ହବା, ଆଉ କିଛି ଲୋକଙ୍କ ସହିତ କଥା ହବା। କେମିତି କଣ ଆଜି ପାଳନ କଲେ ନୂଆଖାଇ, କେନ୍ତା ସବୁ ମିଶିକରି?
ଆମେ ତ ଆଜି 4 ବଜେ ଉଠିକରି ଆସିଲୁ, ଗାଧି ଗୁଧା କରି ଆସିଲୁ। ତାରୁ କ୍ଷୀରି ଗୋଟେ ଆଡ଼େ ବସା ହେଲା, ଗୋଟେ ଆଡ଼େ ସାରୁ ଶାଗ ବସା ହେଲା। ତାରୁ ସେଟା ହେଲା କି ତାରୁ ବବରାର କରାହେଲା, ଆଉ କାକରା କରାହେଲା, ଆଉ ତାରୁ ମହାପ୍ରଭୁ ଭୋଗ ଲାଗଲା ତାରୁ, ଆଉ ତାରୁ ଫେର ପ୍ରସାଦ ସବେ ଖାଇଲେ। ଆମେ ଇନୁ 70 ଜଣ, 70 ପାଖାପାଖି। ହଁ, ଏକେ ସାରି ଖାଇସୁଁ ସବେ।
ଗୋଟେ ଜାଗାରେ ଖାଉଛ। ଆପଣଙ୍କର ଛୋଟ ଛୁଆ ବି ନୂଆ ଖାଇଲା, ଆପଣ ମାନେ ବି ନୂଆ ଖାଇଲେ। ଜୁହାର ଭେଟ ପରମ୍ପରା କେନ୍ତା ଆମର ହେସି କୁହନ୍ତୁ?
ଆମେ ଏଠି ମାନେ ଛୋଟମାନଙ୍କୁ ଆଶୀର୍ବାଦ ନଉ ଆଉ ବଡ଼ମାନଙ୍କୁ ମାନେ ମୁଡ଼ିଆ ମାରି ଜୁହାର କରିଥାଉ। ଆଉ ଏଇଟା ହେଉଛି ଆମର ମାନେ ବଡ଼ ପର୍ବ।
ସବୁଠୁ ବଡ଼ ପର୍ବ। ଆଚ୍ଛା, ଦେଖୁଥିଲେ ଶ୍ରୀବତ୍ସ, ଗୋଟିଏ ପରିବାରର 70 ଜଣ, ବୟସ୍କ 100 ବର୍ଷ, ସବୁଠୁ କମ 3 ମାସ, ଗୋଟିଏ ଜାଗାରେ ବସି ନୂଆ ଖାଇବା, ଏଇ ଯୋଉ ପରମ୍ପରା କେବଳ ଆପଣ ପଶ୍ଚିମ ଓଡ଼ିଶାରେ ଦେଖିପାରିବେ।
ନିଶ୍ଚିତ ପାଇଁ ସେଇଥିପାଇଁ ଏ ପର୍ବର ଗୋଟେ ନିଆରା ଢଙ୍ଗ ଥାଏ ବା ନିଆରାପଣ ଥାଏ, ଯାହାକୁ ଆମେ ସମସ୍ତେ ପ୍ରକୃତରେ ଅନୁଭବ କରୁ ଯେ ପଶ୍ଚିମ ଓଡ଼ିଶାର ଏ ପର୍ବ ଗୁରୁମାନ ବା ଯେଉଁମାନେ ବଡ଼, ଯେଉଁମାନେ ଗୁରୁ ସ୍ଥାନୀୟ ଲୋକ, ସେମାନଙ୍କୁ ଗୋଟେ ସମ୍ମାନ ଦେବାର ପରମ୍ପରା, ସେମାନଙ୍କଠାରୁ ଆଶୀର୍ବାଦ ନେବାର ଏ ପରମ୍ପରା କାହିଁ କେଉଁ ବର୍ଷରୁ ପାଳିତ ହେଇ ଆସୁଛି, ଆଗକୁ ମଧ୍ୟ ପାଳନ କରାଯାଉଥିବା ଭାଇଚାରାର ପର୍ବ, ଗଣପର୍ବ, କୃଷିଭିତ୍ତିକ ପର୍ବ ନୂଆଖାଇ ନିଶ୍ଚିତ ଭାବେ ସମସ୍ତଙ୍କ ଜୀବନରେ ଅନେକ ଉତ୍ସାହ, ଅନେକ ମଙ୍ଗଳ ଆଣିଦେଉ, ଏହି କାମନା ନ୍ୟୁଜ୍ 7 କରୁଛି ଏବଂ ଆମର କାର୍ଯ୍ୟକ୍ରମକୁ ଏଇଠି ରଖୁଛୁ। ନମସ୍କାର।